ଆସନ୍ତୁ ଦେଖିବା ରାଜୁ ଦାସଙ୍କ ବେଷ୍ଟ କମେଡି ଭିଡ଼ିଓ। ଦେଖନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ପ୍ଲିଜ୍।
ସାରା ଠିପି ଖୋଲିଯିବ। ଆଉ ଏଇଟା ଯଦି ମୋ ବୁଢୀକୁ ଦେଇଦେବି, ତାହେଲେ ତ ତା ଖେଳ ଖତମ।
ଆସନ୍ତୁ ଦେଖିବା ରାଜୁ ଭାଇଙ୍କ ମସ୍ତ ମଜାଦାର କମେଡି ଭିଡ଼ିଓ।
ବାଥରୁମ ଯାଉଥିବ, ଆସୁଥିବ, ଯାଉଥିବ, ଆସୁଥିବ।
ଦେଖନ୍ତୁ, ହସି ହସି ଗଡ଼ନ୍ତୁ।
ହଁ, ଓହୋ, ଆଉ ଗଲା ବାପା। ହଉ ରଙ୍ଗ, ଆଉ କଣ ତୋ କଥା କହ।
ତୁ ବହୁତ ମଜାଦାର କମେଡି ଭିଡ଼ିଓ ପ୍ଲିଜ୍।
ନା ନା, ଝାଡ଼ା ଆଇଲାଣି ଝାଡ଼ା ଲାଗି।
ବୋଉ।
ଆଜି ମୁଁ ଏତେ ଭକ୍ତି।
କଣ କହୁଥିଲି କି, ଚା ଦିଥର ହେଇଥିଲା ଆଉ କ୍ଷୀର ଟିକେ ବଞ୍ଚିଥିଲା। ମୁଁ ଭାବିଲି ବାହାରେ ଥିବା ବିଲେଇକୁ କଣ ପାଇଁ ଦେବି, ଘରେ ଥିବା କୋକିଶିଆଳି
କଣ କହିଲୁ?
ସରି ସରି, ମାନେ ଶାଶୁ ମାଙ୍କୁ ଦେଇଦେବି।
କହିଲୁ, ଏତେ କଣ ଗେଲେଇକି ଦଉଛୁ? କ୍ଷୀରରେ କଣ ବିଷ ଫିଷ ମିଶେଇଛୁ ନା କଣ?
ଆପଣ ଏମିତି କେମିତି କହିପାରିଲେ?
କି ମଜାଦାର ଝଗଡ଼ା।
ମୋ ଉପରେ ଡାଉଟ କରୁଛନ୍ତି? ଠିକ ଅଛି, ମୁଁ ହିଁ ଏଇଟା ପିଇ ଦଉଛି।
ଦେଖନ୍ତୁ ତା ମଝିର ସ୍ୱାମୀ କହିଲେ ବଳି।
ଏତେ କଥା ତୋ ଦେ। ହଉ, ଏତେ ଦିନ ପରେ କ୍ଷୀର ଗିଲାସଟା ଦେଇଛୁ, ପିଇ ଦବା ଆଉ।
ବୋଉ, ମୁଁ ଅଫିସ ଯାଉଛି। ମଧୁ।
ନାଇଁ, ନବ କଣ ଖାଇକି ଯାଇଛୁ?
କୋଉଠି ଖାଇଲି କଣ? ତୁ ଧରି ବସି, ମୁଁ ବାହାରେ ଯାଇ ଖାଇଦେବି।
ହଁ, ନେଇ ଏ କ୍ଷୀର ଗିଲାସଟା ପିଇଦେ, ମୋର ବାୟୁ ଦୋଷ ଅଛି, ତୁ ପିଇଦେ ନେ।
ମୁଁ ଯାଉଛି।
ହଁ, ବେଳାବେଳି ଆସିବୁ।
ବୋଉ, ପେଟ ଗୁଡୁ ଗୁଡୁ ହଉଛି।
ଲାଲ, କଣ ହେଲା କିଲୋ?
ବୋଉ, ମଧୁ, ମୁଁ ଅଫିସ ଯାଉଛି। ଆଁ।
ଦେଖନ୍ତୁ ରାଜୁ ଭାଇଙ୍କ କି ପରିସ୍ଥିତି, ଝାଡ଼ା ଯାଇ ଯାଇ କି ପରିସ୍ଥିତି ରାଜୁ ଭାଇଙ୍କର ହେଲା।
ବୋଉ, ମଧୁ, ଅଫିସ ଯାଉଛି। ଦୁଇ।
ତମର କଣ ହେଲା ନା?
ନା, ତମର କିଛି ହବନି। ନେଲ ନେଲ, ORS powder ପିଇଦେଲ।
ମୁଁ ଥରେ ବାଥରୁମ, ଏଟା କଣ?
ORS ପାଣି ନିଅ ନିଅ, ପିଇଦିଅ।
ଆଉ ପିଇବିନି, ଥରେ ପିଇକି ନାମ ନେଇଛି।
ଆରେ, ଏଥିରେ କିଛି ମିଶିନି, ପିଇଦିଅ ପିଇଦିଅ।
କଣ ହେଲା? ତାମାନେ କ୍ଷୀରରେ କଣ ସବା ଖାଇ ମିଶେଇଥିଲୁ ନା? ଆଉ ସେଇଥିପାଇଁ ଏତେ ପେରଣ ଉଛୁଳି ପଡିଥିଲା। ବୋଉ, କ୍ଷୀର ପିଇଦିଅ।
ବନ୍ଦ କର ତମ ଦି ଜଣଙ୍କ ଝଗଡ଼ା। ମତେ ଆଗ ବାଥରୁମ ଯାଇନି, ମତେ ବାଥରୁମ ଯାଇନି, ମତେ ବାଥରୁମ ଯାଇନି।
ଦେଖନ୍ତୁ ଝାଡ଼ା ଯାଇ ଯାଇ କି ଅବସ୍ଥା, ପରିସ୍ଥିତି ବହୁତ ଜଟିଳ।
ସବା ଖାଇ ଭାବିଥିଲା ମତେ ହଗେଇ ହଗେଇ ମାରିବ। ଆଜି ମୁଁ ତାକୁ କରେଣ୍ଟ ଦେଇ ଶୁକେଇ ଶୁକେଇ ମାରିବି। ଯାଇଛି ବୋଉ ମୋର ବାଥରୁମ ଗାଧେଇ ଆସିବ ନା, ତାରରେ ଉଦାନୁଗା ଶୁକେଇବ। ତା ପୂର୍ବରୁ ମୁଁ କରେଣ୍ଟଟା ତାରରେ ଦେଇ ଦେଇଥିବି। ଲୁଗା ଶୁକାଉ ଶୁକାଉ ବୋଉ ପୁରା ଶୁଖିଯିବ।
ଦେଖନ୍ତୁ ରାଜୁ ଭାଇ କେମିତି ସ୍ତ୍ରୀ ସେବା କରୁଛନ୍ତି।
କୁହ।
ସ୍ତ୍ରୀ ସେବା କରି କରି କରେଣ୍ଟ ଖାଇବେ ଦେଖନ୍ତୁ।
କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲେ ଏ ଜନ୍ମରେ ସ୍ତ୍ରୀ ସେବା କରିବାର ମୌକା ମିଳେ। ସମସ୍ତେ କୋଉଟା ବୁଝିପାରିବେ? ଶଳା ମାଇକିନା ଟିକେ ଚୁପୁଡ଼ିକି ବି ଦଉନି। ଚୁପୁଡ଼ିବ ସ୍ୱାମୀ, ଶୁକେଇବ ସ୍ୱାମୀ, ଆଇରନ୍ ଦବ ସ୍ୱାମୀ, ଆଉ ସବୁ ତ କରିବ ସ୍ୱାମୀ। ଲାଷ୍ଟକୁ ଶାଢ଼ୀ ପିନ୍ଧି ବଜାରରେ ବୁଲିବି। ଆଉ କଣ କହିବ, ଛାଡ଼ ଛାଡ଼।
ଆରେ, ତମେ ଏମିତି ବାଟ ମାରିଲା ଭଳିଆ କଣ ହଉଛ?
ମୁଁ ଯୋଉ ଜାଣିଲି ମୋ ପୁଅକୁ କରେଣ୍ଟ ଲାଗିଗଲା। ତୁ ସବା ଖାଇ ଲୁଗା ଶୁଖାକୁ ଆସୁ ଆଇଲେ ମୋ ପୁଅକୁ କରେଣ୍ଟ ଲାଗିଗଲା। ମୋ ବିଶେଷନ, ମୋ ସୁନା ବାସନ, ମୋ ଏକୋଇର ଓଳା କଣ ହେଲା ଲୋ ଏଇ ସଫା ଖାଇ ସକାଳୁ?
ମୁଁ ଯାହା ଯେତିକି ରିଲ୍ସ କରୁଥିଲି, ଯାହା ଯେତିକି ସେଲଫି ନଉଥିଲି ତମର ମାଙ୍କଡ ମୁହଁରୁ।
କରେଣ୍ଟ ଖାଇଲା ପରେ କି ଟେନସନ ଦେଖନ୍ତୁ। ମାର କି ଟେନସନ, ସ୍ତ୍ରୀର କି ଟେନସନ, ରିଲ୍ସ କରିବ ବୋଲି ସ୍ତ୍ରୀର ଟେନସନ।
ଆରେ କୁକୁର ମୁହଁରୁ କେମିତି ମୁଁ ଛାଡିବି? ପୁରା ଟ୍ରେନରୁ ବାହାରିକି ଆସିଲା ଭଳିଆ ଦେଖାଯାଉଛ। ମୁଁ ଗୋଟେ ଜିନିଷ ବୁଝିପାରୁନି, ଛାତ ଉପରେ କରେଣ୍ଟ କେମିତି ମାଇଲା?
ଲାଗୁଛି ବର୍ଷା ହଉଥିଲା, ଘଡଘଡି ବୋଧେ ମାରିଛି ଆଉ ସେଇ କରେଣ୍ଟ ହେଇଛି ଆଉ।
ଏ ଖରାରେ ଘଡଘଡି କୋଉଠୁ ମାରିବ?
କେମିତି କଣ ଗୋଟେ ସର୍ଟ ଫଟ ହେଇଯାଇଛି ଉପରେ ତାର, ସେଇଥିପାଇଁ ଗୋଟେ ଇଲେକ୍ଟ୍ରିକ କରେଣ୍ଟଟା ଲାଗିଗଲା ଆଉ।
ଉପରେ ତ କିଛି କନେକ୍ସନ ନାହିଁ, ସର୍ଟ କେମିତି ମାରିବ?